ପ୍ରାକ ମୋୌସୁମୀ ବର୍ଷା ଆରମ୍ଭ। ମୌସୁମୀ ବର୍ଷାରେ ରଜ ଭିଜିବ। ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଣିପାଗ ବେଶ ଅନୁକୂଳ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ବର୍ତ୍ତମାନ ରାଜ୍ୟରେ କିନ୍ତୁ ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। ଏହା ସହିତ କାଳବୈଶାଖୀର ପ୍ରଭାବ ମଧ୍ୟ ଲାଗି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। 3 ଦିନ ପରେ ରାଜ୍ୟରେ ଦିନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଗରମରୁ ଆଉ ଟିକେ ଆଶ୍ୱସ୍ତି ମିଳିବ। ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆଲୋଚନା କରିବା, ଯେଉଁଭଳି ସ୍ଥିତି ଆମେ ଦେଖୁଛେ, ପ୍ରାକ ମୌସୁମୀ ବର୍ଷା, ଯେଉଁ ମୌସୁମୀ ବର୍ଷାକୁ ଅପେକ୍ଷା ରହିଥାଏ ତା ପୂର୍ବବର୍ତ୍ତୀ ସମୟ ଯେଉଁ ପ୍ରାକ ମୌସୁମୀ ବର୍ଷା ବୋଲି କୁହାଯାଏ, ବର୍ତ୍ତମାନ ସମୟରେ ଯେଉଁ ତାର ପ୍ରଭାବ ଆମେ ଦେଖୁଛେ, ଇଏ କାଳବୈଶାଖୀ ବର୍ଷା ନା ତାର ଗୋଟେ ସ୍ୱତନ୍ତ୍ର ରହିଥାଏ, ଆମେ ଆଲୋଚନା କରିବା। ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଛନ୍ତି, ପାଣିପାଗ ବିଶେଷଜ୍ଞ। ବିଶ୍ୱଜିତ, ସ୍ୱାଗତ କରିବି। ଯେଉଁ ପ୍ରାକ ମୌସୁମୀ ବର୍ଷା ପ୍ରକୃତରେ କାଳବୈଶାଖୀ ବର୍ଷା ନା ଅଲଗା କିଛି?
ନମସ୍କାର। ପ୍ରଥମ ଆପଣ ଯଦି ଦେଖିବେ ବର୍ତ୍ତମାନ।